ସାଦର ପ୍ରଣାମ। ଅଭିଭାବକ ଏବଂ ସନ୍ତାନମାନଙ୍କ ମଧ୍ୟରେ ଭାବନାତ୍ମକ ପ୍ରଗାଢ଼ତା ଆବଶ୍ୟକ ଓ ଉପଯୋଗୀ ମଧ୍ୟ ଅଟେ। ଏହି ଆଧାର ଉପରେ ପିଲାମାନଙ୍କ ମନରେ ସେହି ଶ୍ରଦ୍ଧା, ସଦ୍‌ଭାବ ଜାଗ୍ରତ ହୋଇପାରିବ, ଯାହା ପିତାମାତାଙ୍କ ପାଇଁ ସୁଖଦ ହେବ ଏବଂ ପିଲାମାନଙ୍କ ଜୀବନରେ ପ୍ରଗତିର ଅନେକ ଦିଗ ଖୋଲିଯିବ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଅଭିଭାବକ ଏବଂ ସନ୍ତାନମାନଙ୍କ ମଧ୍ୟରେ ଭାବନାତ୍ମକ ଆଦାନ ପ୍ରଦାନ। ପୁସ୍ତକ ପରିଚୟ। ପିଲାମାନେ କୋମଳ ଗଛ ପରି ଅଟନ୍ତି, ଯାହାକୁ ଯଦି ଉପଯୁକ୍ତ ବାତାବରଣ ଏବଂ ପରିସ୍ଥିତି ମିଳିବ, ତାହେଲେ ସେମାନେ ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ସମ୍ଭବ ହେବ। ଅନ୍ୟଥା ସେମାନେ ଅବିକଶିତ ଗଛ ପରି ଶୁଖିଯିବେ। ଏବେ ପ୍ରଶ୍ନ ଏହା ଅଟେ ଯେ ଆମେ ନିଜ ପିଲାମାନଙ୍କ ସହିତ ଯୋଗାଯୋଗ କିପରି ହେବ, ଯାହାଦ୍ୱାରା ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ସମ୍ଭବ ହୋଇପାରିବ ଏବଂ ସେମାନେ ଭଲ ନାଗରିକ ହୋଇପାରିବେ। ଅଭିଭାବକଙ୍କର କିଛି ଦାୟିତ୍ୱ। ଯେଉଁ ଘରେ ପିଲାମାନେ ଅଧିକ ଥାଆନ୍ତି, ପିତାମାତା ସେମାନଙ୍କୁ ସମାନ ରୂପରେ ବ୍ୟବହାର କରିବା ଉଚିତ। ପ୍ରତ୍ୟେକ ଅଭିଭାବକଙ୍କୁ ଏହି କଥାର ଧ୍ୟାନ ରଖିବା ଉଚିତ ଯେ ସେମାନଙ୍କ ଦ୍ୱାରା ଏପରି ଭୁଲ ନ ହେଉ, ଯେଉଁଥିରେ ପିଲାମାନଙ୍କ ହୃଦୟରେ ଆଘାତ ଲାଗିବ। ବାଳକମାନଙ୍କ ମଧ୍ୟରେ ଆତ୍ମବଳ ଜାଗ୍ରତ କରିବା ଉଚିତ, ଅନ୍ୟଥା ବାଳକ ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ବାଳକକୁ ପ୍ରୋତ୍ସାହନ ମିଳିବା ଆବଶ୍ୟକ ଅଟେ। ପିଲାମାନଙ୍କର ଭଲ କାର୍ଯ୍ୟକୁ ପ୍ରଶଂସା କରାଯିବା ଉଚିତ ତଥା ସେମାନଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିବା ଉଚିତ। ପିଲାମାନଙ୍କର ପ୍ରବୃତ୍ତି ଅନୁକରଣ ପ୍ରଧାନ ଅଟେ। ତାକୁ ଦବେଇ କରି ରଖାଗଲେ ମଧ୍ୟ ସେମାନେ ପିତାମାତାଙ୍କର ଯାହା ଅଭ୍ୟାସ ତାହା ଶିଖନ୍ତି, ତାଙ୍କର ପ୍ରଭାବ ଗ୍ରହଣ କରନ୍ତି। ଯଦି ସେମାନଙ୍କ ସହିତ ମିତ୍ରତାପୂର୍ଣ୍ଣ ବ୍ୟବହାର ମନୋଭାବକୁ ଆପଣେଇ ନିଆଯିବ, ତେବେ ତ ସେମାନେ ଆହୁରି ଅଧିକ ଅନୁକରଣ କରିବାକୁ ଲାଗିବେ। ପିଲାମାନଙ୍କ ସହିତ ମିତ୍ର ପରି ଆଚରଣ କରି ସ୍ୱୟଂ ମଧ୍ୟ ଲାଭାନ୍ୱିତ ହେବା ସହିତ ପିଲାମାନଙ୍କର ମଧ୍ୟ ବିକାଶ କରାଯାଇପାରିବ। ଭାବନାତ୍ମକ ଆଦାନ ପ୍ରଦାନ ହିଁ ସ୍ଥାୟୀ ଏବଂ ସୁଦୃଢ଼ ହୁଏ। ଏଥିପାଇଁ ଅଭିଭାବକ ତଥା ସନ୍ତାନମାନଙ୍କ ମଧ୍ୟରେ ଭାବନାତ୍ମକ ଆଦାନ ପ୍ରଦାନ ସ୍ଥିତି ବନି ରହିବା ଉଚିତ। ପିଲା ଯଦି ବାସ୍ତବରେ ଅଳ୍ପ ବୁଦ୍ଧି ସମ୍ପନ୍ନ ଅଟେ, ତା'ଠାରେ ହୀନମନ୍ୟତାର ଭାବ ନୁହେଁ, ବରଂ ଆତ୍ମବିଶ୍ୱାସ ଜାଗ୍ରତ କରିବା ଉଚିତ। ପୁସ୍ତକରୁ କିଛି ପ୍ରଶ୍ନ। ପିଲାମାନଙ୍କ ପାଇଁ ପରିବାରର ଭୂମିକା କ'ଣ ଅଟେ? ମାତା ପିତାଙ୍କର ବ୍ୟବହାର କିପରି ହେବା ଉଚିତ? ପିଲାମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ କିପରି ସଂସ୍କାର ଦେବେ? ଏହି ପ୍ରକାର ଅନେକ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏହି ଲଘୁ ପୁସ୍ତକ, ଯାହା ବାଳକମାନଙ୍କର ସମ୍ପୂର୍ଣ୍ଣ ବିକାଶ ଏବଂ ତାଙ୍କ ପ୍ରତି ଆମର ଦାୟିତ୍ୱକୁ ବୁଝାଇଛି। ପୁସ୍ତକରୁ କିଛି ଅଂଶ। ପିଲାମାନଙ୍କୁ ସମାଜର ଉତ୍ତମ ନାଗରିକ ବନାଇବା ପାଇଁ ସର୍ବପ୍ରଥମେ ପିତାମାତାଙ୍କୁ ଉତ୍ତମ ହେବା ଉଚିତ। ପରମାତ୍ମାଙ୍କର ପବିତ୍ରତା ଏବଂ ନିଶ୍ଚଳତା ଯଦି କେଉଁଠି ଅଛି, ତାହା ମୁଁ ପିଲାମାନଙ୍କଠାରେ ପାଇଛି। ବାଳକଙ୍କୁ ମୁଁ ନିଜ ଜୀବନର ପ୍ରେରଣା ସ୍ରୋତ ମାନିଛି। ରବୀନ୍ଦ୍ରନାଥ ଟାଗୋର। ନିଜ ପିଲାମାନଙ୍କ ସହିତ ମିତ୍ରତା ନିଶ୍ଚିତ ଭାବରେ ଅଧିକ ଉପଯୋଗୀ ହୋଇପାରିବ। ମିତ୍ରଠାରେ ଯେଉଁ ଗୁଣ ରହିବା ଉଚିତ, ତାହା ପିଲାମାନଙ୍କଠାରେ ମୌଳିକ ରୂପରେ ଦେଖାଯାଇପାରିବ। ପିଲାମାନଙ୍କ ସହିତ ଆତ୍ମୀୟତାର ବ୍ୟବହାର କରାଗଲେ ସେମାନେ ସବୁଠାରୁ ପ୍ରିୟ ସାଙ୍ଗ, ସ୍ନେହୀ ଏବଂ ସହଯୋଗୀ ସିଦ୍ଧ ହୋଇପାରିବେ। ପିଲାମାନଙ୍କଠାରେ ପୂର୍ବଜନ୍ମର ପ୍ରତିଭା ଲୁଚି ରହିଥାଏ। କାହା କାହା ଭିତରେ ତ ଏହା ବୟସ୍କଙ୍କଠାରୁ ମଧ୍ୟ ଅଧିକ ମାତ୍ରାରେ ଥାଏ। ସୁଯୋଗ୍ୟ ସହଯୋଗ ପାଇଁ ପ୍ରତ୍ୟେକ ପିତାମାତା ସେହି ପ୍ରତିଭାର ଲାଭ ନେବା ସହ ଏହାକୁ ବିକଶିତ କରିବାର ପ୍ରଯତ୍ନ ମଧ୍ୟ କରିବା ଉଚିତ। ଏହା ଭାବିବା ଭୁଲ ଅଟେ ଯେ ଆଜିର ପିଲାମାନେ ଅନୁଶାସନରେ ରହିବା ପସନ୍ଦ କରୁନାହାନ୍ତି। ଅନୁଶାସନ ଆତଙ୍କରେ ନୁହେଁ, ବରଂ ଆତ୍ମୀୟତାରେ ସ୍ଥାପିତ ହୁଏ। ସର୍ବେକ୍ଷଣରୁ ସ୍ପଷ୍ଟ ହୋଇଛି ଯେ ବାଳକ ଢିଲାଢାଲା ପିତାମାତାଙ୍କୁ ନୁହେଁ, ବ୍ୟବସ୍ଥିତ ଏବଂ ଅନୁଶାସନପ୍ରିୟ ଅଭିଭାବକଙ୍କୁ ଅଧିକ ପସନ୍ଦ କରନ୍ତି। ତାହାର ରୂପ ଭାବାତ୍ମକ ହେବା ଉଚିତ, ଆତଙ୍କିତ ନୁହେଁ। ସାମାଜିକ ଭାବନାର ଶୁଭାରମ୍ଭ ଅଭିଭାବକଙ୍କ ଏବଂ ସନ୍ତାନମାନଙ୍କ ମଧ୍ୟରେ ଭାବନାତ୍ମକ ସମ୍ପ୍ରେଷଣ ଦ୍ୱାରା ହିଁ ହୁଏ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଅଟେ। ତାହା ଭିତରେ ଶ୍ରେଷ୍ଠ ସାମାଜିକତା ତଥା ନାଗରିକତାର ବିକାଶ ତାହାର ସୁବିକଶିତ ହେବାର ପ୍ରମାଣ ଦିଏ। ଅତଃ ପିଲାମାନଙ୍କର ବ୍ୟକ୍ତିତ୍ୱରେ ସର୍ବୋତ୍ତମ ବିକାଶ ପାଇଁ ସେହି କୋମଳ ବୃକ୍ଷରାଜିକୁ ସବୁଜ ବନାଇ ରଖିବା ଏବଂ ବଢ଼ାଇବା ପାଇଁ ଭାବନାତ୍ମକ ଆଦାନ ପ୍ରଦାନର ରସପୂର୍ଣ୍ଣ ପ୍ରକ୍ରିୟା ଜାରି ରହିବା ଆବଶ୍ୟକ। ପୁସ୍ତକରୁ କିଛି ବିନ୍ଦୁ। ପିଲାମାନଙ୍କୁ ଆରମ୍ଭରୁ ହିଁ ଉଚିତ ଦିଗ୍ଦର୍ଶନ ମିଳୁ। ପିଲାମାନଙ୍କ ସହିତ ମୈତ୍ରୀ କରନ୍ତୁ ଏବଂ ମୈତ୍ରୀପୂର୍ଣ୍ଣ ବାର୍ତ୍ତାଳାପ ମଧ୍ୟ। ଅଭିଭାବକ ଏବଂ ସନ୍ତାନମାନଙ୍କ ମଧ୍ୟରେ ଭାବନାତ୍ମକ ପ୍ରଗାଢ଼ତା ଆବଶ୍ୟକ। ସେମାନଙ୍କୁ ସାମାଜିକ ଜୀବନର ପ୍ରଶିକ୍ଷଣ ଦିଅନ୍ତୁ। ଲେଖକ ପରିଚୟ।
ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ଵାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ ୩୨୦୦ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।